ZEE5 app download करें और देखें पूरे एपिसोड बिल्कुल फ्री।
ଅର୍ପିତା, ଅମୃତା, ତମମାନଙ୍କୁ ମୁଁ କେତେ ଥର ଡାକିବି? ଶୀଘ୍ର ତଳକୁ ଆସ। ତମମାନେ ଶୁଣିପାରୁନ? ଅର୍ପିତା!
ଆସେ, ଛିଡ଼ା ହ। ମୁଁ ଅଛି ନା, ମୋଟେ ଡର ନା, ଚାଲ।
କଣ ଇଏ? କୁହ ମତେ, କିଏ ଏସବୁ କାମ କରିଛି? ମୁଁ ତମ ଦି ଜଣଙ୍କୁ ପଚାରୁଛି ନା, କୁହ ମତେ।
ଦେଖ ଦେଖ ଅଞ୍ଜନ, ତୁ କେତେ ଥର ପଚାରିଲୁଣି, ସେମାନଙ୍କର କେତେ ମୁହଁ, କିଛି ଜବାବ ବି ଦଉନାହାନ୍ତି।
ମାଉସୀ, ପ୍ଲିଜ ତମେ ଟିକେ ଚୁପ୍ କରିବ କି? ମୋ ପ୍ରଶ୍ନର ଉତ୍ତର ମୁଁ କେମିତି ପାଇବି ସେଇଟା ମତେ ବେଶ ଭଲ ଭାବରେ ଜଣା। ତମେ ଦି ଜଣ ମୋ କଥା ଶୁଣିପାରୁଛ ନା ନାହିଁ କୁହ ମତେ, କିଏ ଏସବୁ କରିଛି? ତମ ଦି ଜଣଙ୍କ ଏତେ ସାହସ, ମୁଁ ପଚାରିଲା ପରେ ବି ତମ ଦି ଜଣ କିଛି ବି ଜବାବ ଦଉନ। ତମ ଦି ଜଣଙ୍କ ଏତେ ସାହସ, ଅମୃତା!
ଅଞ୍ଜନ, ମୋ ସାମ୍ନାରେ ତୁ ପିଲାମାନଙ୍କ ଉପରେ ହାତ ଉଠେଇବୁନି କହିଦେଲି।
ଇସ୍, ତୁ କେତେ ଭଲ ମ ଅପା, ବଢିଆ କଥା ତୁ କହୁଛୁ ନା। ଛୁଆ ଦୁଷ୍ଟାମି କରିବେ, ବାପା କୋଶ୍ଚିନ୍ କରୁଛି, ତାର ଆନ୍ସର ଦେବେନି, ତାକୁ ତାଗିଦ ବି କରିପାରିବନି।
ମାଡ଼ ମାରିବାକୁ ଶାସନ କୁହାଯାଏନି ନିହାରିକା। ଶାସନ କରିବାର ଆହୁରି ଅନେକ ଉପାୟ ଅଛି।
ଅମୃତା, ତମେ ଦି ଜଣ ଯାକ ଯାଅ, ସାନ ଜେଜେମାଙ୍କୁ ସରି କୁହ।
ଦେଖ କେତେ ମୁହଁ ସେମାନଙ୍କର, ଏତେ କାଣ୍ଡ କଲା ପରେ ବି ସରିଟି ବି କହିବେନି। କେତେ ଭଲରେ ତମମାନେ।
ଆମେ କ'ଣ ପାଇଁ ସରି କହିବୁ? ଆମେ ତମ ମୁହଁରେ ଟିକେ ରଙ୍ଗ ଲଗେଇଦେଲୁ ଯେ ତମକୁ ଏତେ ଖରାପ ଲାଗିଲା? ହେଲେ କାଲି ତମେ ଅର୍ପିତାକୁ ଏତେ କଥା ଶୁଣେଇଲ, ଏତେ ଗାଳି କଲ, ହେଲେ ଥରେ ବି ଭାବିଲ ତାକୁ କେମିତି ଲାଗିଥିବ?
ଅମୃତା, ତୁ ଟିକେ ଚୁପ୍ ରହ।
କ'ଣ ପାଇଁ ଚୁପ୍ ରହିବି ଅପା ମା? ମୁଁ କ'ଣ ମିଛ କହୁଛି? ପଚାର ସାନ ଜେଜେମାଙ୍କୁ। ନ୍ୟାୟ ସମାନ ହେବା ଦରକାର। ତାଙ୍କ ପାଇଁ ଅଲଗା ନିୟମ ଆଉ ଆମ ପାଇଁ ଅଲଗା ନିୟମ, ଏମିତି ତ ହେବା କଥା ନୁହଁ।
ଏ ଏ ବ୍ରେକ୍ ଲଗା। ମୁଁ ତାକୁ କେତେବେଳେ ଗାଳି କଲି? କେତେବେଳେ ଗାଳି କଲି ତାକୁ? ଆରେ ତା ଦେହ ଭଲ ନଥିଲା, ସେ ଶୋଉନଥିଲା, ମୁଁ ତାକୁ ଶୋଇବା ପାଇଁ କହିଲି। ଗାଳି କେତେବେଳେ କଲି?
ହଁ ହଁ, ଯେମିତି ମତେ ଗୀତ ଗାଇକି ଶୁଏଇ ଦଉଥିଲ ତ, ଆଉ ତମର ସେଇ ଗୀତଟା ମତେ ଗାଳି ପରିକା ଲାଗୁଥିଲା। ସେଇଦିନ ଏଡ଼େ ବଡ଼ ବଡ଼ ଆଖି କରିକି ହାତ ଉଠେଇକି କ'ଣ କହୁଥିଲ, ତମର କ'ଣ ମନେ ନାହିଁ?
ଚୁପ୍, ଏକଦମ ଚୁପ୍।
ଦେଖ ଦେଖ, ଭଲକି ଦେଖ, ଏ ଏଡ଼େ ଟିକେ ଛୁଆ ଇଏ ମୋ ମୁହଁରେ ଜବାବ ଦଉଛି। ଏଇଥିରେ ଆମ ଘରର ବଡ଼ମାନେ ସଂସ୍କାର ଦଉଛନ୍ତି। ବାଃ, କି ସଂସ୍କାର!
ମତେ ଲାଗୁଛି ଏମାନେ ଘରେ ରହି ସବୁ ମ୍ୟାନର୍ସ ଭୁଲିଗଲେଣି। ଏମାନଙ୍କୁ ଯେମିତି ହେଲେ ମତେ ବୋର୍ଡିଂ ସ୍କୁଲ ପଠେଇବାକୁ ହବ, ତାହେଲେ ଯାଇ ଏମାନେ ଠିକ ହେବେ।
ବାପା, ଆୟୁଷ ଭାଇ।
ଦୀପାଳି ମହାପାତ୍ର, ଏଇଆ କହିଥିଲ ନା ତମ ନାଁ? ତମେ ସତରେ ମତେ ଆତ୍ମବିଭୋର କରିଦେଲ। ତମ ନାଚରେ ଯାଦୁ ଅଛି, ଯାଦୁ। ସତ କହିବାକୁ ଗଲେ ମତେ ଲାଗିଲା ତମେ ଜଣେ ଡ୍ୟାନ୍ସର ନୁହେଁ, ଜଣେ ମାଷ୍ଟର।
ଅଞ୍ଜଳି, ତା ମାନେ କ'ଣ ତୁ ଜାଣି ଜାଣି ସେଠି ଖରାପ ନାଚିଛୁ? ଓ ବୁଝିଲି, ତୁ ଭାବୁଛୁ ଏ ଅଡିସନ ଯଦି ତୁ ତୋ ନାଁରେ ଦେଇଥାନ୍ତୁ ତାହେଲେ ତୁ ନିଶ୍ଚୟ ସିଲେକ୍ଟ ହେଇଥାନ୍ତୁ।
ମୋ ନଜରରେ ତୁ ଗୋଟେ ହୀରା ଅଞ୍ଜଳି, ହୀରା। ଆଉ ହୀରାର ଟେଷ୍ଟ ଯେକୌଣସି ଲୋକ ପାଖରେ ଯେକୌଣସି ଜାଗାରେ କରାଯାଏନି।
ମତେ କ୍ଷମା କରିଦେବୁ, ତୋର ମୋର ଯୁଗଳବନ୍ଦୀ ବୋଧେ ଏଇ ପର୍ଯ୍ୟନ୍ତ ଲେଖା ଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।